ଦୁଇ ପଦ କହିବେ ଏବଂ ଏହିଭଳି ମହାପୁରୁଷଙ୍କ ଜନ୍ମ
ବିଷୋୟୀ।
ବହୁ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ପାଳନ କରେ।
ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ଆଜି ଆମେ ଦୁଇ ମହାପୁରୁଷମାନଙ୍କର ଜନ୍ମଦିନ ପାଳନ କରିବାକୁ ଯାଉଛୁ। ତ ଏବେ ଆମେ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ସମସ୍ତେ ଟିକେ ନୀରବ ରହିବା। ଓ ମାତା ଶରଣଂ ମମ।
ଶ୍ରୀମାତା ଶରଣଂ ମମ।
ଶ୍ରୀ ଅରବିନ୍ଦ ଶରଣଂ ମମ।
ଶ୍ରୀ ଅରବିନ୍ଦ ଶରଣଂ ମମ।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ଜୟ।
ଆଜି ଏ ପବିତ୍ର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀରେ ଆମେ ଆଜି ଏଇ ଦୁଇ ମହାପୁରୁଷଙ୍କ ଫଟୋକୃତିରେ ଆମର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛେ। ତାଙ୍କ ଫଟୋକୃତିରେ ଆମେ ଆଜିର ସଭା ଆରମ୍ଭ କରିବା। ଆମେ ସମସ୍ତେ ଆର ପୂର୍ବ କକ୍ଷକୁ ଯିବା। ଆଉ ଟିକେ ପଛରେ ରହିଲା। ଜଲ୍ଦି ଯା। ଲଗା। ଶ୍ରୀ ଗୁରୁ କିଏ ଜଣେ ବାହାରେ ଅଛି? ଜଗା, ଜଲ୍ଦି ଆସେ। ବସ୍ତି ଛୁଆ ଗୋଡ଼। ବହୁ ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ପାଳନ କରେ। ଅତି ଦୁଃଖର ବିଷୟ, ଅଗଷ୍ଟ 15 ଶ୍ରୀ ଅରବିନ୍ଦଙ୍କ ଜନ୍ମ ଜୟନ୍ତୀ ଏବଂ ସ୍ୱାଧୀନତା, ଭାରତର ସ୍ୱାଧୀନତା ଦିବସ ଆମେ ପାଳନ କରିଥିଲୁ। ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳନ କରିଥିଲୁ। ଅକ୍ଟୋବରରେ ଦର୍ଶନ ଦିବସ ଥିଲା, ଶ୍ରୀ ଅରବିନ୍ଦଙ୍କର ପାଳନ କରାହେଇଛି। ତାପରେ ଅନ୍ୟ କୌଣସି କାର୍ଯ୍ୟକ୍ରମ ହୋଇନାହିଁ। ଏ ବର୍ଷ ଆମେ ଏକ୍ସମାସ ଯେହେତୁ ମିଳିଗୁଡ଼ା, ଏଠି ବହୁ ଧର୍ମ, ବହୁ ଭାଷା, ବହୁ ନୈତିକ ମୂଲ୍ୟକୁ ପାଥେୟ କରି ଧର୍ମାବଲମ୍ବୀ ଅଛନ୍ତି। ଆମେ ବଡ଼ଦିନ ପର୍ବ ପାଳନ କରି ଏ ବର୍ଷ କରିପାରିନାହୁଁ, ନୂଆ ବର୍ଷ ବି କରିପାରୁନାହୁଁ, ଯୁବ ଦିବସ ବି ପାଳନ କରିପାରିନାହୁଁ। ଯଦିଓ ପ୍ରତିବର୍ଷ ଯୁବ ଦିବସରେ ଆମେ ଜଣେ ଯୁବକକୁ ଆମ ସାହିର ଏଠି ସମ୍ମାନିତ କରୁଛୁ। ଏ ବର୍ଷ ମଧ୍ୟ ଆମେ ପଦ୍ମାନନ୍ଦା ଯିଏ ଅଛନ୍ତି ଏଠି ଠିଆ ହେବା, ତାଙ୍କୁ ଆମେ ଆମ ଭାବରେ ନେଇଛୁ। 3 ବର୍ଷ ହେଲା ଆମ କଲେଜର ଚମ୍ପିୟନ ଏବଂ ଏ ବର୍ଷ ଆମ ସାହିର ପଦ୍ମାନ ଗର୍ବ ଗୌରବ ଆଣିଛନ୍ତି। ରାଜ୍ୟ ପାଇଁ ଖେଳିବାକୁ ଯାଇଥିଲେ ଏବଂ ରାଜ୍ୟରେ ମଧ୍ୟ ଚାମ୍ପିୟନ ହେଇକି ଆସିଛନ୍ତି। ତେଣୁ ଆମେ ତାଙ୍କୁ କରିପାରିନାହୁଁ। ଏଥର ମଧ୍ୟ 2025 ପାଇଁ ତାଙ୍କ କାର୍ଯ୍ୟକ୍ରମ ଗୋଟିଏ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅଛି, ତାହା ମଧ୍ୟ ଆଜିର ମୁଖ୍ୟ ଅତିଥି ଭାବରେ ନିର୍ଭର ହେଉଛି। ଛୋଟ ଦାୟିତ୍ୱ ତାଙ୍କୁ ଦିଆହେଇଛି। ସେ ଦାୟିତ୍ୱ ସମାପନ ପରେ ଆମେ ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକ୍ରମ କରିବୁ ଏବଂ ସେଇ କାର୍ଯ୍ୟକ୍ରମରେ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମେ ପଦ୍ମଙ୍କୁ ପାଠାଗାର ତରଫରୁ ସମ୍ମାନିତ କରିବୁ। ନମସ୍କାର।
ଏବଂ ଗୋଟିଏ କଥା ଆମେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କୁ ନେଇ ଆମ ଭିତରେ କହିଲେ, ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କୁ ନେଇ ତାଙ୍କର ଗୋଟିଏ ଧାଡ଼ି ଆମର ସବୁ ପ୍ରଣାମ ଥିଲା ଯେ ମାତାଙ୍କୁ ବି ପ୍ରଣାମ ଏବଂ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ବି ପ୍ରଣାମ। ସିଏ ଯେପରି ଚରମପନ୍ଥୀ ଥିଲେ, ସଂଗ୍ରାମୀ ଥିଲେ ମହାଯୋଗୀ ଶ୍ରୀ ଅରବିନ୍ଦ, ସେମିତି ମହାସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଡାହାଣ ପଟେ ଅଛନ୍ତି, ଯାହାଙ୍କ ପାଇଁ ଓଡ଼ିଶା ମାଟି ଗୌରବ, ଉତ୍କଳ ଗୌରବ। ଏବଂ ପାଖରେ ଅଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏବଂ ଦୁଇ ଧାଡ଼ି କହିବା ବେଳେ ବି ଆମ ରୁମ ଟେଙ୍କେରି ଉଠିବ, ଯେତେବେଳେ ସିଏ ଭାରତକୁ ଆସିଲେ, ଜର୍ମାନରେ ଥିବା ଭାରତୀୟମାନଙ୍କୁ ଏକତ୍ରିତ କରି ବର୍ଲିନରୁ କହିଲେ, ଦୂରରୁ, ବହୁ ଦୂରରୁ, ସାଗର ସେ ପାରିରୁ ମୁଁ ସୁଭାଷ କହୁଛି ବାପୁ, ଲାଲ କିଲାରେ ଉଡ଼ିବ ତ୍ରିରଙ୍ଗା ଝଣ୍ଡା। ଏହା ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଘୋଷଣା, ଉଦ୍ଘୋଷଣା ଯେ ଦେଖ, ମୁଁ ସୁଭାଷ କହୁଛି। ଏବଂ ସମସ୍ତେ କହନ୍ତି ଗାନ୍ଧୀ ଏବଂ ସୁଭାଷଙ୍କ ସହ ପଡ଼ୁନଥିଲା। ଭୁଲ କଥା। ଦୁଇ ଜଣଙ୍କର ଆଦର୍ଶ, ଦୁଇ ଜଣଙ୍କର ମୂଲ୍ୟବୋଧ, ଦୁଇ ଜଣଙ୍କର ନୀତି, ସେ ଭିତରେ କିଛି ପାର୍ଥକ୍ୟ ରହିଥିଲା। କିନ୍ତୁ ଦୁଇ ଜଣଙ୍କର ଗୋଟିଏ ଲକ୍ଷ୍ୟ ଥିଲା। ସେ ଲକ୍ଷ୍ୟ କ'ଣ? ଭାରତକୁ ସ୍ୱାଧୀନତା। ଏବଂ ସେଇ ଲକ୍ଷ୍ୟ ଏତେ ଦୂରକୁ ଯିବନି, ଆହୁରି ଖୁବ୍ ଶୀଘ୍ର ଭାରତ ସ୍ୱାଧୀନତା ହେଇଯିବ ବୋଲି ଜଣେ ନରମପନ୍ଥୀ ଥିଲେ, ଜଣେ ଚରମପନ୍ଥୀ ଥିଲେ। ମହାସଂଗ୍ରାମୀ, ମହାବିପ୍ଳବୀ, ମହାଯୋଗୀ ଶ୍ରୀ ଅରବିନ୍ଦ ମଧ୍ୟ ହେଉଛନ୍ତି ଚରମପନ୍ଥୀ, ସେ ନରମପନ୍ଥୀ ନୁହନ୍ତି। ତେଣୁ ଏହି ଚରମପନ୍ଥୀ ମାନେ କହୁଥିଲେ ଯେ ଯାହା ଯଦି ରକ୍ତ ଭିତର ରକ୍ତ ଯଦି ନ କାନ୍ଦେ, ଆଖିର ଲୁହ ସହିତ ଭିତରେ ଯଦି କୋହ ନ ଆସିଲା ଦେଶ ପାଇଁ, ସେ ଦେଶର ମାଗିକି ଆମେ ସ୍ୱାଧୀନତା ଲାଭ କରିପାରିବୁ ନାହିଁ। ତେଣୁ ଗାନ୍ଧୀ ଯେମିତି କହୁଥିଲେ ଯେ ଅହିଂସା ମାଧ୍ୟମରେ ସ୍ୱାଧୀନତା କରିବେ, ସ୍ୱାଧୀନତା ପାଇବେ, ସୁଭାଷ ବୋଷ ସେତେବେଳେ କହୁଥିଲେ କ'ଣ? ମୋତେ ରକ୍ତ ଦିଅ, ମୁଁ ତୁମକୁ ହେଲା, ମୋ ପାଖରେ ଯଦି କେବଳ ଭାରତବର୍ଷର 100 ଯୁବକ ଏକତ୍ରିତ ହେଇଯିବେ, ମୁଁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ନୂଆ ଗାଥା ଲେଖିବି। ଏହିଭଳି ଜଣେ ମହାପୁରୁଷଙ୍କ ପାଇଁ ଆମେ ଆହୁରି ଗର୍ବିତ, କାରଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମ ହେଇଥିଲେ? କଟକ। ଗତକାଲି ଯେଉଁମାନେ ନ୍ୟୁଜ୍ ଦେଖିଥିବ, ତିନିଟା ଦାବି କରାଯାଇଛି। ତିନିଟା ଦାବି କରାଯାଇଛି ନେତାଜୀଙ୍କ ପାଇଁ। ପ୍ରଥମ ଦାବି କରାଯାଇଛି, ତାଙ୍କୁ ଜାତୀୟ ପୁତ୍ର ଭାବରେ ଘୋଷଣା କରାଯାଉ, ଜାତୀୟ ମହାପୁରୁଷ ଭାବରେ ଘୋଷଣା କରି ଯେଉଁ ଆମେ ଯେଉଁ ନ୍ୟାସନାଲିଷ୍ଟ ମାନଙ୍କୁ ଘୋଷଣା କରିଛୁ, ଶ୍ରୀ ଅରବିନ୍ଦ ଯେମିତି ଘୋଷଣା କରାଯାଇଥିଲା, ତେଣୁ ଘୋଷଣା କରାଯାଇଛି। ଜାତୀୟ ଦିବସ ରୂପେ ଏବେ ତ ପାଳନ କରାଯାଉଛି, କିନ୍ତୁ ପୁରା କାଲି ଶୁଣିଥିବ ସମସ୍ତେ, ଦେଖିଥିବ ବି। ତେଣୁ ତା ପାଇଁ ଦାବି କରାଯାଇଛି। ଏବଂ ଦ୍ୱିତୀୟ ଦାବି ହେଉଛି, ତାଙ୍କର ଯେଉଁ ବାସସ୍ଥଳୀ ରହିଛି କୋଉଠି? କଟକରେ, ତାକୁ କ'ଣ କରାଯିବ? ନ୍ୟାସନାଲ ମ୍ୟୁଜିୟମ ଭାବରେ ଗ୍ରହଣ କରାଯିବ। ତୃତୀୟ କ'ଣ? ତୃତୀୟ କ'ଣ ଥିଲା? କ'ଣ ଥିଲା ତୃତୀୟ? କିଏ ମନେ ରଖିଛ? ଟିକେ ଦେଖ କାଲିର।
ବୀରପୁତ୍ର କ'ଣ?
ବୀରପୁତ୍ର ସେଟା ପ୍ରଥମ। ବୀରପୁତ୍ରର ମାନ୍ୟତା ହେଉଛି ପ୍ରଥମ। ଦ୍ୱିତୀୟ ହେଲା ମ୍ୟୁଜିୟମ। ତୃତୀୟ ଆଉ ଗୋଟେ ଦାବି କରିଛନ୍ତି ସେମାନେ, ଯାହା ବି ହେଉନା କାହିଁକି, ଆଜି ଭୁଲିବା କଥା ବି ନୁହେଁ, ଦେଖୁଛି। ସବୁଠୁ ବଡ଼ କଥା ହେଲା, ନେତାଜୀଙ୍କୁ ଯେଉଁ ମାନ୍ୟତା ଦେବା କଥା, ହଁ, ତୃତୀୟଟା ୟା ମନେ ପଡ଼ିଗଲା। ମନୋଜ ବାନାର୍ଜୀ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟକୁ ସର୍ବସମ୍ମତି କ୍ରମେ ଭାରତ ଘୋଷଣା କରୁ ଏବଂ ସମସ୍ତେ ଜାଣନ୍ତୁ ଯେ ଯେଉଁ କଥା ଆମେ ଆଜି ପର୍ଯ୍ୟନ୍ତ କହିଛେ ଯେ ନେତାଜୀ କୋଉଥିରେ ମରିଥିଲେ? ବିମାନ ଦୁର୍ଘଟଣାରେ। ତାଙ୍କର ମୃତ୍ୟୁ ବିମାନ ଦୁର୍ଘଟଣାରେ ହୋଇନାହିଁ। ତେଣୁ ମନୋଜ ବାନାର୍ଜୀଙ୍କ ରିପୋର୍ଟକୁ ସର୍ବସମ୍ମତି କ୍ରମେ ସରକାର ମାନି ନିଅନ୍ତୁ, ବିମାନ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିନାହାନ୍ତି। ଏ ତିନିଟା ଦାବି ବହୁତ ବଡ଼ ଦାବି ଏବଂ ତିନିଟା ଦାବି ଉପରେ ମଧ୍ୟ ଭାରତ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ଏଇଭଳି ମହାପୁରୁଷଙ୍କ ଜନ୍ମ ଜୟନ୍ତୀରେ ଆଜି ବହୁ ଶିକ୍ଷା ଅନୁଷ୍ଠାନକୁ ଛୁଟି ଦିଆଯାଇଛି। ଦିଆଯାଇଛି ନା ନାହିଁ? ଆମର ପ୍ରତିଦିନ ଆମେ ଖାଇବା ପିଇବା, ନିଜର କାମ, ମୋବାଇଲ ଦେଖିବା, ବୁଲିବା, ବହୁତ ସମୟ ନଷ୍ଟ କରୁଛେ। ନିୟମିତ ପାଠପଢ଼ା ମାନଙ୍କର ନାହିଁ। କିନ୍ତୁ ଏଇଭଳି ମହାପୁରୁଷମାନଙ୍କର ଜନ୍ମ ଜୟନ୍ତୀ ଯେଉଁଠି ପାଳନ କରାଯାଉଛି, ଯେଉଁମାନେ ନିଜ କଥା ଚିନ୍ତା ନ କରି, ନିଜ ପରିବାର କଥା ଚିନ୍ତା ନ କରି, ନିଜର ସୁଖ ସୁବିଧା କଥା ଚିନ୍ତା ନ କରି ଏ ଦେଶ ପାଇଁ ଚିନ୍ତା କରିଥିଲେ, ଆଜି ଏ ରାଷ୍ଟ୍ର ଅଛି ବୋଲି ଆମେ ଅଛେ।
ରାଷ୍ଟ୍ର ନଥିଲେ ଆମେ ରହୁ। ଆମର କେତେ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଯଦି ରାଷ୍ଟ୍ର ଠିକରେ ନାହିଁ, ରାଷ୍ଟ୍ର ଯଦି ସୁରକ୍ଷିତ ନାହିଁ, ଆମର କୌଣସି ଧନ ସମ୍ପତ୍ତି ସୁରକ୍ଷିତ ନାହିଁ। ପିଲାମାନେ ଜାଣି, ବିଶେଷ କରି ଏଇଭଳି କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠାନ କରୁଛି, ଏଇଭଳି କାର୍ଯ୍ୟକ୍ରମ ଯେଉଁ ସଂଗଠନ କରୁଛି, ସେଇ ସଂଗଠନକୁ ଯାଇ ଆମେ ଆମ ନିଜର ଦାୟିତ୍ୱକୁ ନିର୍ବାହ କରିବା କଥା। ଏହା ହେଉଛି ଆମର ରାଷ୍ଟ୍ର ପାଇଁ କର୍ତ୍ତବ୍ୟ। କାହା ପାଇଁ କର୍ତ୍ତବ୍ୟ? ରାଷ୍ଟ୍ର ପାଇଁ କର୍ତ୍ତବ୍ୟ। ଆଉ ଗୋଟେ ସୂଚନା ଅଛି ଆମ ପାଖରେ, ତମେ ସମସ୍ତେ ଜାଣିଛ, ସୁନାବେଡ଼ା ମ୍ୟୁନିସିପାଲିଟି ଏମିତି ବ୍ୟକ୍ତିଗତ ତ ମୋର ଭାଇ, ସାନ ଭାଇ, ପାରିବାରିକ ସମ୍ପର୍କ ଏବଂ ଆମ ସିମୁଳା ମହାବିଦ୍ୟାଳୟର ଗର୍ବ ଗୌରବ, ଆମ ସିମୁଳା ମହାବିଦ୍ୟାଳୟର ସେ ଛାତ୍ର ଏବଂ ଆଜି ଆମ ସମସ୍ତଙ୍କର ସମ୍ମାନୀୟ ଅଧ୍ୟକ୍ଷ, ଚେୟାରମ୍ୟାନ୍ ସୁନାବେଡ଼ା ମ୍ୟୁନିସିପାଲିଟିର ଆଜିର ଅତିଥି ଭାବରେ ଆମେ ପାଇଛୁ। ସେଇଥିପାଇଁ ଶ୍ରୀ ଅରବିନ୍ଦ ପାଠାଗାର ସବୁବେଳେ ତାଙ୍କ ପାଖରେ ଆମେ କୃତଜ୍ଞ। ଯେତେବେଳେ ବି ଡାକିଛୁ, ସେ ଆମ ସହିତ ରହିଛନ୍ତି ଏବଂ ଏ ଅନୁଷ୍ଠାନର ଉନ୍ନତି ବି ସେ କାମନା କରୁଛନ୍ତି। ଏହି ଜନ୍ମ ଜୟନ୍ତୀରେ ଆମେ ଏଇ ମହାପୁରୁଷଙ୍କ ପାଇଁ ଗୋଟିଏ ମିନିଟ୍ ସମସ୍ତେ କ'ଣ କରିବା? ନୀରବ ପ୍ରାର୍ଥନା କରିବା। ଏବଂ ଏ ପ୍ରାର୍ଥନା ହେବ ଏଇଆ, ନେତାଜୀ ସୁଭାଷ ବୋଷ ଆଜି ନାହାନ୍ତି, ପାର୍ଥିବ ଶରୀର ନାହିଁ, ସେ କିନ୍ତୁ ଆମର ରାଷ୍ଟ୍ର ସମ୍ପତ୍ତି ନା ନାହିଁ? ତେଣୁ ଅଧିକରୁ ଅଧିକ ତାଙ୍କ ଉପରେ ଚର୍ଚ୍ଚା ହେବା ଦରକାର, ଅଧିକରୁ ଅଧିକ ତାଙ୍କ ଉପରେ ତଥ୍ୟ ଆସିବା ଦରକାର, ପ୍ରକୃତରେ କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ବି ତାହା ରହସ୍ୟ ଭିତରେ ରହିଛି, ବୁଝିଗଲା? ଏବଂ ନେତାଜୀଙ୍କଠୁ ଆମେ ଶିଖିବା ଦରକାର, ଆଜି ନହେଲେ କାଲି ଆମର ମୃତ୍ୟୁ ଅଛି, କିନ୍ତୁ ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଭିତରେ ଦେଶ ମାତୃକା ପାଇଁ, ଭାରତ ମାତା ପାଇଁ ଆମ ଭିତରେ ଗୋଟିଏ ଭଲ ପାଇବା ରହିବାକୁ ପଡ଼ିବ। ସେ ଭଲ ପାଇବା ନ ରହିଲେ ଆମେ ଭାରତବର୍ଷକୁ ସୁଦୃଢ଼ କରିପାରିବା ନାହିଁ। ଆମ ଘରେ ଗୋଟେ କୁନି ଛୁଆ ଅଛି, ଗୋଟେ କୁନି ଝିଅଟେ, ସବୁଠୁ ଛୋଟ ଝିଅଟେ ଅଛି। ନା କ'ଣ ତୋର? କେମିତି କଲେ କ'ଣ ହୁଏ? କେମିତି କଲେ କ'ଣ ହୁଏ? ପୁରା ବଢ଼ିଆ ବଡ଼ ପାଟିରେ ସମସ୍ତଙ୍କୁ ଶୁଭ। ଆମ ପାଖରେ ମାଇକ୍ ନାହିଁ, ମାଇକ୍ ବି ଦଉନାହାନ୍ତି। ଅଧ୍ୟକ୍ଷ ଅଛନ୍ତି ଆମ ପାଖରେ, ହେଲା, ସେଗୁଡ଼ା ଚାହିଁଲା ବେଳେ ମାଇକ୍ ପାଇଁ ଆଉ ଟିକେ ଦେଇପାରନ୍ତି ନା? କାର୍ଯ୍ୟକ୍ରମ ଗୋଟେ ହେଉଛି, କ'ଣ କରିବି, କେତେ କୁଆଡ଼େ କରିବେ ବାବା?
ମାଇକ୍ ଦବ ଆଉ।
ପୁରା ମାଇକ୍ ଗୋଟେ ଦିଅ, ଗୋଟେ ବ୍ୟାଟେରୀ ଗୋଟେ ମାଇକ୍ ଦିଅ, ହେଲା, କିଛି ଗୋଟେ ଦିଆଯାଉ। ପିଲାମାନଙ୍କୁ ନେଇ କାମ କରୁଛୁ, ଏସବୁ କାମ କେହି କରୁନାହାନ୍ତି। ଯେଉଁମାନେ କରୁଛନ୍ତି ତାଙ୍କୁ କିଏ ଦିଗରେ କହିବେ। ଏବଂ ଏଇଭଳି ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ଏବଂ ଏମାନଙ୍କ ତିରୋଧାନ ଦିବସ ଆମ ସମସ୍ତଙ୍କର ଗୋଟିଏ ପ୍ରାଥମିକତା ଦେଉଥିବା ବା ଗୋଟିଏ ଗୁରୁତ୍ୱ ଦେଉଥିବା ଦିନ ଭାବରେ ପାଳନ ହେବା ଦରକାର। ଏଇସବୁ ଦିବସ ପାଳନ ନହେଲେ, ଆମେ ଆମର ପୂର୍ବ ସୁରୀମାନଙ୍କୁ ମନେ ନ ରଖିଲେ ପୂଜ୍ୟ ପୂଜା ହେଇପାରିବନି। ତେଣୁ ଏତେ ବଡ଼ ସ୍ୱର ବା ଏତେ ବଡ଼ ଶବ୍ଦ ଯେଉଁଠି ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, give me blood and I give you freedom. ଏଟା କମ୍ ବଡ଼ କଥା ନାହିଁ। Swaraj is my birth right, I have it. ମୁଁ ତାକୁ ପାଇକି ହିଁ ରହିବି, ଯେମିତି ବାଲଗଙ୍ଗାଧର ତିଲକ କୁହନ୍ତି। ଏଇଭଳି ମହାପୁରୁଷମାନଙ୍କର ଏମାନେ ମୃତ୍ୟୁବରଣ କରି ମଧ୍ୟ ଆମ ପାଇଁ ଆମର ତେଣୁ ମୁଁ ଅନୁରୋଧ କରିକି ଆଜି
ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏକାଠି ହେଇଛେ ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ। ତ ଅରବିନ୍ଦଙ୍କ ପାଦ ସ୍ପର୍ଶ କରି ଆମେ ସମସ୍ତେ ଏଠି ଆସି ବସିଛେ, କିଛି ଦୁଇ ସ୍ୱାଧୀନତା ସଂଗ୍ରାମୀ ବିଷୟରେ କିଛି ଜାଣିବା ଏବଂ ବିପଦ କହିବା, ସମସ୍ତେ କେମିତି ଜାଣିବେ ତା ଉପରେ। ଦେଶରେ ବିଭିନ୍ନ ସମୟରେ ବିଭିନ୍ନ ବାହାର ଦେଶ ଲୋକ ଆସି ଆମକୁ ଶାସନ କରୁଥିଲେ। ମୋଗଲ ସାମ୍ରାଜ୍ୟ ବାଲା ଆସି ଶାସନ କଲେ, ପୁଣି ଇଂରେଜ ବାଲା ଆସି ଶାସନ କଲେ। ତ ସେତେବେଳେ ଦେଶ ବହୁତ ଅଭାବ ଅନାଟନରେ ଯାଉଥିଲା। ଦେଶ ଆମର ଭାରତ ଦେଶ ସବୁଠୁ ଧନୀ ରାଷ୍ଟ୍ର ଭାବରେ ଘୋଷିତ ଥିଲା ରଜା ସମୟରେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଇଂରେଜୀମାନେ ଆସିଲେ, ଆମ ଦେଶକୁ ଲୁଟିବାରେ ଲାଗିଲେ, ସବୁ ଜିନିଷ ନେଇ ପଳେଇଲେ। ସେତେବେଳେ ଦେଶ ଅନାଟନ ଅଭାବ ବହୁତ ପଡ଼ି ରହିଲା। ତ ସେତେବେଳେ ଆମର କିଛି ମହାନ ବ୍ୟକ୍ତି ଥିଲେ, ଯେଉଁମାନେ ଗୌରବ ଆମର ଦେଶ ପାଇଁ, ଓଡ଼ିଶାରେ କିଛି ଗୌରବ, ଦେଶର ଗୌରବ। କିନ୍ତୁ ଆମ ପାଇଁ ଦୁଇଟି ମହାନ ସଂଗ୍ରାମୀ ଓଡ଼ିଶାରେ ଜନ୍ମ ଯେହେତୁ ହେଇଥିଲା, ଆମ ପାଇଁ ବହୁତ ଗୌରବର କଥା।
ଗର୍ବ ଗୌରବ ଦିନ ଆଜି।
ଆମେ ଗର୍ବ କରିବାକୁ ପଡ଼ିବ ସେ ଦୁଇ ମହାନ ସଂଗ୍ରାମୀ ଯେ ଦେଶ ପାଇଁ ଲଢ଼ି ଲଢ଼ି ତାଙ୍କର ଜୀବନ ତ୍ୟାଗ କରିଥିଲେ। ଜଣେ ହେଲେ ସୁଭାଷ ଚନ୍ଦ୍ର ବୋଷ, ଆଉ ଜଣେ ହେଲେ ବୀର ସୁରେନ୍ଦ୍ର ସାଏ।
ଗୋଟେ କଟକ ପଟେ ଜନ୍ମ, ଗୋଟେ ସମ୍ବଲପୁର ପଟେ ଜନ୍ମ, ଦୁଇଟି ଅଲଗା ପାର୍ଶ୍ୱରେ ଜନ୍ମ। ସେତେବେଳେ ଏମିତି ସୋସିଆଲ ମିଡ଼ିଆ ନଥିଲା ଯେ ଇନଫର୍ମେସନ୍ କେମିତି ପାଇବା, କେମିତି ନିଜକୁ ସୁରକ୍ଷା କରିବା, କେମିତି ଦେଶକୁ ଆମେ ଲଢ଼ିବା। ଫିର୍ ବି ନିଜେ କଷ୍ଟ ପଡ଼ି, ଯେତେବେଳେ ଗାଡ଼ି ଘୋଡ଼ା ବି ନଥିଲା ସେତେ, ଚାଲି ଚାଲି ଯାଇ ଯେତେବେଳେ ଯେଉଁଠି ପାଇବ, ଯେମିତି ବି ରାଷ୍ଟ୍ରକୁ ବଞ୍ଚାଇବା ପାଇଁ ଯିଏ ଯାହାର ନିଜର ଜ୍ଞାନ ବଳରେ ଦେଶକୁ ବଞ୍ଚେଇଥିଲେ। ଏବଂ ସୁରେନ୍ଦ୍ର ସାଏ ଏବଂ ସୁଭାଷ ବୋଷ, ଗୋଟେ ହେଲା 1800 ମସିହା, ଆଉ 1800 ମସିହା 19 ମସିହା ଆସେ। ଆମେ ଏ ମସିହା ଦେଖିନେ। 19 ମସିହା କିଛି ଲୋକ ଦେଖିଛୁ ଆମେ, 1800 ମସିହା ଆମେ ଦେଖିନୁ। ତ ସେ ସମୟ ଥିବ କେମିତି? ତ ସେ ସମୟର ତାଙ୍କର ଯେଉଁ କଷ୍ଟ, ତାଙ୍କର ଯେଉଁ ସଂଗ୍ରାମର ଗାଥା ଯେଉଁ ଗାଉଛୁ ଆମେ, ଦେଶ ପାଇଁ ଯେଉଁ ପ୍ରାଣ ଦେଇଥିଲେ ସେମାନେ, ଘର ଘର ବୁଲି, ଗାଁ ଗାଁ ବୁଲି ଯେଉଁ ସଚେତନ କରିଥିଲେ ଦେଶ କେମିତି ବଞ୍ଚିବ, ଦେଶ ପାଇଁ ଲଢ଼ିଥିଲେ ଏବଂ ଦେଶ ମଧ୍ୟ ଜିଣିଥିଲେ। ଯେତେବେଳେ ଇଂରେଜ ସରକାର ଆମକୁ ଲଢ଼ି ଆମକୁ ଯେତେବେଳେ ଚାବୁକରେ ମାଡ଼ ମାରୁଥିଲେ, ଆମର ସବୁ ଧନ ସମ୍ପତ୍ତି ଲୁଟୁଥିଲେ, ଆମେ ଜାଣିପାରୁଥିଲେ କ'ଣ କରିବା। ଯେପରି ଆମ ଗାଁରେ ମଧ୍ୟ, ଆମ ସାହିରେ ମଧ୍ୟ ଆମେ ଯେମିତି ଗୋଟେ ଲିଡରସିପ୍ ନେଇକି କିଛି କାମ କରୁ ଡେଭଲପମେଣ୍ଟରେ, ସେମିତି ସେ ଲିଡରସିପ୍ ନେଇକି ଦେଶର କେମିତି ଡେଭଲପମେଣ୍ଟ ହେବ ସେ ଚିନ୍ତା କରିଥିଲେ ଏବଂ ଦେଶକୁ ମଧ୍ୟ ଜିଣିଥିଲେ। ସୁଭାଷ ଚନ୍ଦ୍ର ବୋଷ ସମସ୍ତେ ଜାଣିଥିବା, ମହାତ୍ମା ଗାନ୍ଧୀ ଗୋଟେ ପଟେ, ସୁଭାଷ ଚନ୍ଦ୍ର ବୋଷ ଗୋଟେ ପଟେ। ତାଙ୍କର କଥା, ତାଙ୍କର ଲଢ଼େଇ ଦେଶ ଆମକୁ ଆଗକୁ ନେଇଥିଲା, ଦେଶ କେମିତି ବିଜୟ ହେବ। ସୁଭାଷ ଚନ୍ଦ୍ର ବୋଷ ସମସ୍ତେ ଜାଣିଛେ, ସେ ଯେଉଁ ସେନାବାହିନୀ ଗଠନ କରିଥିଲେ ଯେଉଁ ଜାପାନରେ ଯାଇକି, ସେ ସେଠି ଯାଇ ମଧ୍ୟ ଆମର ଦେଶର ପ୍ରତି ଲୋକକୁ ନେଇକି ସେ ତାଙ୍କର ଟ୍ରେନିଂ ଦେଇ ଦେଶ କେମିତି ମାନେ ଆମେ ଜିତିବା, ଇଂରେଜକୁ କେମିତି ବିତାଡ଼ିତ କରିବା, ସେ ଆଶା ନେଇ ଗୋଟେ ସେନାବାହିନୀ ଗଠନ କଲେ, ଆଜାଦ ହିନ୍ଦ ଫୌଜ। ତ ଆମେ ଦେଶ ତାପରେ ମଧ୍ୟ ଦେଶ ଜିଣିଲେ। ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ବି ଯେଉଁମାନେ ଥିଲେ, ସେ ସମୟରେ ସମସ୍ତଙ୍କୁ ଆମେ ଧନ୍ୟ ମନେ କରିବା। ଆମର ଭାଗ୍ୟ, ଆମେ ବଞ୍ଚିଛେ ଆଜି, ତାଙ୍କ ପାଇଁ ଆମେ ଆଜି ବଞ୍ଚିଛେ। ତ ବର୍ତ୍ତମାନ ଆମେ ଦୁଇଟି ମହାନ ସଂଗ୍ରାମୀର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଏକାଠି ହେଇଛେ। ଅରବିନ୍ଦ ପାଠାଗାର ଦ୍ୱାରା ଆୟୋଜିତ ଏ ପ୍ରକାର ସଂଗ୍ରାମୀଙ୍କର ସବୁବେଳେ ଜୟନ୍ତୀ ଯେତେବେଳେ ଉତ୍ସବ ଏଠି ପାଳନ କରାଯାଉଛି, ଆମ ସମସ୍ତଙ୍କୁ ଗୋଟେ ସୁଯୋଗ, ଯେତିକି ୟୁଥ୍ ବାଲା ଅଛନ୍ତି, ଗୋଟେ ସୁଯୋଗ ଆମକୁ, ଆମେ କିଛି ଜାଣିବା ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ଲୋକଙ୍କ ବିଷୟରେ ଏବଂ କିଛି କିଛି ବକ୍ତବ୍ୟ ଦେବା, ବକ୍ତା ଦେବା। ତ ଆମକୁ ଆଗାମୀ ଦିନରେ ଆମକୁ ହିଁ ସୁବିଧା ହେବ, ଯେତେବେଳେ ଆମେ ଟିକେ ବଡ଼ ହେବା, ଯେତେବେଳେ ଉପର ଷ୍ଟେଜକୁ ଯିବା, ଆମ ଦେଶ ବିଷୟରେ ଜାଣିଥିବା, ଆମେ ଦୁଇ ପଦ କହିଲେ ଯାଇ ଆମର କିଛି ନିଜର ସ୍କିଲ୍ ବଢ଼ିବ। ତ ଏ ଯେଉଁ ପ୍ରୋଗ୍ରାମ ଯେତେବେଳେ ଅରବିନ୍ଦ ପାଠାଗାର ହେଉଛି, ମୋ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ୟଙ୍ଗ ବାଲା ଯେତିକି ଅଛନ୍ତି, ସାହିର ପାଖାପାଖି ଯେତିକି ହେଇପାରୁଛନ୍ତି, ଆପଣ ଅଧିକ ଅଧିକ ଭାଗ ନିଅନ୍ତୁ ଏ ପ୍ରକାର ମାନେ ଜୟନ୍ତୀରେ। ତ ଆପଣ କିଛି ଜାଣିବେ ଏବଂ କିଛି ଆମେ କହିପାରିବା। ସବୁବେଳେ ବର୍ତ୍ତମାନ ଦେଖୁଛ ଟ୍ୟାଲେଣ୍ଟର ଯୋଗ, ଯଦି କିଛି ଆମେ ସଂସ୍କାର ଏବଂ ଏଜୁକେସନ୍ ଯଦି ଠିକ୍ ନଥିବ, ଆମେ ଆଗକୁ ବଢ଼ିପାରିବାନି। ପ୍ରଥମ ହେଲା ଆମର ସଂସ୍କୃତି, ସଂସ୍କାର, କେମିତି ଆମେ ବାପା ମାଆଙ୍କୁ ସେବା ଦେବା ଏବଂ ଗାଁକୁ ସେବା ଦେବା, ଦେଶକୁ ସେବା ଦେବା। ତାପରେ ଯାଇକି ଆମର ଏଜୁକେସନ୍, ତ ଆମ ନିଜ ପାଇଁ ଯାହା ଦରକାର ବର୍ତ୍ତମାନ ଯୁଗରେ ତାହା ଆବଶ୍ୟକ ଅଛି। ତ ଅରବିନ୍ଦ ପାଠାଗାର ବିଭିନ୍ନ ସମୟରେ ବିଭିନ୍ନ ଜୟନ୍ତୀ କରି ଆପଣମାନଙ୍କୁ ଗୋଟେ ସୁଯୋଗ ଦେଇଛି, ଏ ସାହିର ଏ ପିଲା, ଏଠୁ ପିଲାମାନଙ୍କର ଡେଭଲପ୍ କେମିତି ହେବ। ମୁଁ ବି ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଆମେ ସମସ୍ତେ ସବୁ ଜିନିଷର ଭାଗ ନେବା ଏବଂ ସବୁବେଳେ ଇଏ ଅରବିନ୍ଦ ପାଠାଗାର ମନେ ରଖିବା ଏବଂ ଅରବିନ୍ଦ ପାଠାଗାର କେମିତି ଉନ୍ନତି ହେବ ଆମେ ସମସ୍ତେ ଚିନ୍ତା କରିବା। ଏତିକି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବଡ଼ ପାଟିରେ ତୋ ନାଁ କହିବୁ, ହେଁ, ଅତିଥିକୁ ପ୍ରଣାମ କହିବୁ, ହେଲା? ହଁ, ପ୍ରଣାମ।
Divyanshi Punyashloka Bishoyi.
ବଡ଼ ପାଟି।
My name is Divyanshi Punyashloka Bishoyi. Freedom is not given, it is taken. Give me blood, I will give you freedom. Good afternoon, everyone. Respected my dear elders and my dear brothers and sisters. I am Divyanshi Punyashloka Bishoyi.
Few lines on birth anniversary of Subhash Chandra Bose and Veer Surendra Sai, two legends born in Odisha. One who started the fight from freedom and one who ended the fight from freedom. Subhash Chandra Bose was a great freedom fighter. He was born on 23 January 1897 in Cuttack, Odisha. Veer Surendra Sai was a freedom fighter born in 23 January 1809 in Sambalpur. Remembering these two both great freedom fighters, we have to wake up and as the citizens of India, we have to do good for our society. Thank you. Jai Hind.
Good afternoon, everyone. I'm Sanchita and I'm here to speak some few lines about Veer Surendra Sai. Veer Surendra Sai was the greatest freedom fighter of Western Odisha who fought with the British Army.
ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଏଇଭଳି ମହାପୁରୁଷମାନଙ୍କର ପୂଜ୍ୟ ପୂଜା ଯେଉଁ ଅନୁଷ୍ଠାନ ମାଧ୍ୟମରେ ହେଉ ବା ଯେକୌଣସି ସଂଗଠନ ହେଉ, ଆମେ ସେଠି ଆମର କର୍ତ୍ତବ୍ୟ କରିବା ପାଇଁ ଭୁଲିବା ନାହିଁ। ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ଖାଲି ଆଜି ରିଫ୍ରେଶମେଣ୍ଟ, ଗୋଟେ ପକେଟ୍ ବିସ୍କୁଟ, ତାପରେ ଆମେ ଅତିଥି ଆରମ୍ଭ କରିବେ।